ସହରରେ ରହିଥିବା ମହାପୁରୁଷଙ୍କ ପ୍ରତିମୂର୍ତି ଗୁଡ଼ିକର ମରାମତି ସହ ରକ୍ଷଣାବେକ୍ଷଣ ଦାବି କରିଛି ବ୍ରହ୍ମପୁର ନଗର କଂଗ୍ରେସ।
ଆଜି ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳର ବହୁ କର୍ମୀ ନେତା ସ୍ଥାନୀୟ ବାପୁଜୀ ଆଶ୍ରମଠାରୁ ଏକ ରାଲିରେ ବାହାରି ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସହରରେ ଥିବା ସବୁ ମହିୟସୀ ମହିଳା ତଥା ମହାପୁରୁଷଙ୍କମାନଙ୍କ ପ୍ରତିମୂର୍ତ୍ତି ଗୁଡ଼ାକର ତୁରନ୍ତ ସମ୍ପୂର୍ଣ୍ଣ ମରାମତି, ପୁନରୁଦ୍ଧାର ତଥା ବର୍ଷ ତମାମ ସେଗୁଡ଼ିକର ଠିକ୍ରେ ରକ୍ଷଣାବେକ୍ଷଣ କରିବା, ଫାଷ୍ଟ ଗେଟ୍ଠାରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ପୁନଃ ସ୍ଥାପନ କରିବା ପାଇଁ ଦାବି କରିଥିଲେ। ଆଗାମୀ 45 ଗୋଟି ସରକାରୀ କାର୍ଯ୍ୟ ଦିବସ ମଧ୍ୟରେ ଦାବି ପୂରଣ ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସାଙ୍ଗକୁ ନିଜେ ସମସ୍ତ କାର୍ଯ୍ୟ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।